ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ଜୀବନ ଯୁଦ୍ଧରେ ହାରିଗଲେ ସାଲେପୁର ପୀଡ଼ିତା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। 9 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଦୁଷ୍କର୍ମର ଶିକାର ନାବାଳିକା। ପାଠଶାଳା ନା ମଧୁଶାଳା? କ୍ଲାସ ଚାଲିଥିବା ବେଳେ ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ ମଦର ଆସର। ନିଶାରେ ଚୁର ଛାତ୍ର, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଘଟଣାକୁ ନେଇ କଲେଜ ଅଧ୍ୟକ୍ଷଙ୍କ ଉଦ୍ବେଗ। ବିଦେଶ ଯିବେ ଓୟୁଏଟିର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ। ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଜାତୀୟ କୃଷି ଉଚ୍ଚଶିକ୍ଷା ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ ପାଇଁ 123 କୋଟି ମଞ୍ଜୁର। କାଳବୈଶାଖୀର ପ୍ରଭାବ, ଖସିଲା ପାରଦ। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ପାଣିପାଗ ବିଭାଗର ଆକଳନ, ସପ୍ତାହେ ଯାଏଁ କମ୍ ରହିବ ଖରା ତାତି। ଉପକୂଳରେ ବର୍ଷା ସହିତ କୁଆପଥର ଆଶଙ୍କା। ଏବଂ ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ୟୁନିଟ୍ 4। ଟେଷ୍ଟ କରିବା ପପୁ ଭାଇଙ୍କ ସ୍ପେଶାଲ ଭେଜ୍ ରୋଲ୍ ଆଉ ଚାଉମିନ। ମାଷ୍ଟର କ୍ୟାଣ୍ଟିନରେ ଜାଣିବା ଗୁପଚୁପ ମାଷ୍ଟର ରାମ ଭାଇଙ୍କ 35 ବର୍ଷର କାହାଣୀ। ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଜୀବନ ଯୁଦ୍ଧରେ ହାରିଗଲେ କଟକ ସାଲେପୁରରେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଯାଇଛି। 9 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ନାବାଳିକା ଜଣକ। 9 ଜଣିଆ ଡାକ୍ତରୀ ଟିମ୍ ନାବାଳିକାର ଚିକିତ୍ସା କରୁଥିଲେ। ଏପରିକି ଏସ୍ସିବି ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗତ 21 ତାରିଖ ଦିନ ସାଲେପୁର ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଟ୍ରମା ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ସେପଟେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏସ୍ସିବି ପରିସରରେ ବଢ଼ାଇ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ନାବାଳିକା ଜଣକ ପ୍ରାଣ ହରାଇଛନ୍ତି ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରଖାଯାଇଛି ଏବଂ ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯିବ। ଏ ହେଉଛି କଟକ ସାଲେପୁର ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ କଥା ଏବଂ ଇଏ ହେଉଛନ୍ତି ସେହି 6 ବର୍ଷର ନାବାଳିକା ଯିଏ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ଗତ 21 ତାରିଖରୁ ଏବଂ 8 ଦିନ ହେଲା ମୃତ୍ୟୁ ସହିତ ସଂଘର୍ଷ କରି କରି ତାଙ୍କର ଜୀବନ ଯାଇଛି। ଏବଂ ସ୍କୁଲ ପରିସରରେ ପଡ଼ିଥିଲା ତାଙ୍କର ଦେହ, ରକ୍ତ ଜୁଡୁବୁଡୁ ଦେହ, ମୁଣ୍ଡରେ ଲାଗିଥିଲା ଆଘାତ, ପାଟିରୁ ମଧ୍ୟ ରକ୍ତ ଝରୁଥିଲା। ଏ ହେଉଛି ସେଇ ନାବାଳିକା ଜଣକ ଜଗନ୍ନାଥପୁର ଭିଲେଜରେ। ଏ ହେଉଛି କଟକ ସାଲେପୁରର କଥା। ଜଗନ୍ନାଥପୁର ଭିଲେଜରେ ଏଭଳି ଏକ ଘଟଣା ଘଟିଛି ଏବଂ ଏ ସମ୍ପର୍କରେ ପୁରା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏହାକୁ ନେଇ ରାଜନୈତିକ ସ୍ତରରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିଲା ଏବଂ ଏ ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଥିଲା। କଟକରେ ଘଟଣା ପୁରା ଚାଞ୍ଚଲ୍ୟ ଖେଳି ଦେଇଛି। ବର୍ତ୍ତମାନ ସମୟରେ ଜୀବନ ଯାଇଛି ସେହି ଦୁଷ୍କର୍ମ ପୀଡ଼ିତା ନାବାଳିକା ଜଣକର। ଏ ହେଉଛନ୍ତି ସେହି 6 ବର୍ଷର ନାବାଳିକା ଯାହାଙ୍କର ଜୀବନ ଯାଇଛି। ଏ ବ୍ୟବସ୍ଥା ତାଙ୍କୁ ଦେଇପାରିନି ଜୀବନ, ଶେଷରେ ତାଙ୍କୁ ଜୀବନ ହାରିବାକୁ ପଡ଼ିଛି ଏବଂ ଜୀବନ ତାଙ୍କର ଯାଇଛି ଏବଂ ହସ୍ପିଟାଲରେ ମୃତ୍ୟୁ ସହିତ ସଂଘର୍ଷ କରି କରି ତାଙ୍କର ଜୀବନ ଯାଇଛି। ଗତ 21 ତାରିଖ ଦିନ ସାଲେପୁରରେ ଏଭଳି ଏକ ଦୁଷ୍କର୍ମର ଶିକାର ହୋଇଥିଲେ ନାବାଳିକା ଜଣକ ଏବଂ ଦୀର୍ଘ 8 ଦିନର ମୃତ୍ୟୁ ସହିତ ସଂଘର୍ଷ ପରେ ତାଙ୍କର ଜୀବନ ଯାଇଛି। ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଟ୍ରମା କେୟାର ସେଣ୍ଟରରେ ମଧ୍ୟ ଥିଲେ, କିନ୍ତୁ ଡାକ୍ତରୀ ଦଳ ତାଙ୍କୁ ବଞ୍ଚେଇ ପାରିଲେନି ଏବଂ ତାଙ୍କର ଶେଷରେ ଜୀବନ ଯାଇଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆଖି ବୁଜିଛନ୍ତି ସାଲେପୁର ପୀଡ଼ିତା। ସାଲେପୁରରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ନାବାଳିକା ଜଣକ ଏବଂ ପୀଡ଼ିତାଙ୍କର ଚିକିତ୍ସା ପାଇଁ 9 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ 9 ଦିନ ଧରି ଜୀବନ ସହିତ ସଂଘର୍ଷ କରୁଥିଲେ ପୀଡ଼ିତା ଜଣକ। ପୁରା ଚିତ୍ର ରହୁଛି ଏସ୍ସିବି ପରିସରରୁ ଏବଂ ଆଖି ବୁଜିଛନ୍ତି ସାଲେପୁରର ପୀଡ଼ିତା ଏବଂ ଏସ୍ସିବି ମେଡିକାଲରେ ସାଲେପୁର ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଶେଷରେ ଜୀବନ ହାରିଛନ୍ତି। ସେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ତାଙ୍କର ମୃତଦେହ। ଏପ୍ରିଲ 21 ତାରିଖର ଘଟଣା। ଏସ୍ସିବିରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇଥିଲା ଯେତେବେଳେ ସ୍କୁଲ ଭିତରୁ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ମୁଣ୍ଡରେ ଆଘାତ ଲାଗିଥିଲା, ପାଟିରୁ ରକ୍ତ ବାହାରୁଥିଲା। ଏ ସମୟରେ ତାଙ୍କୁ ଉଦ୍ଧାର କରାଯାଇ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ 8 ଦିନର ସଂଘର୍ଷ ପରେ ତାଙ୍କୁ ମୃତ୍ୟୁ ମୁଖ ଦେଖିବାକୁ ପଡ଼ିଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଭେଟିଥିଲେ ତାଙ୍କୁ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଜୀବନ ଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଖି ବୁଜିଛନ୍ତି ସାଲେପୁର ପୀଡ଼ିତା। ସାଲେପୁରରୁ ମୁମୂର୍ଷୁ ଅବସ୍ଥାରୁ ତାଙ୍କୁ ଉଦ୍ଧାର କରାଯାଇଥିଲା।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ନବେଶ ମହାନ୍ତିଙ୍କ ପାଖକୁ, ଆମ ପ୍ରତିନିଧି ଏସ୍ସିବି ମେଡିକାଲ ପରିସରରେ ଅଛନ୍ତି। ନବେଶ, ଏସ୍ସିବିରୁ କଣ ଅଧିକ ଚିତ୍ର ଆସୁଛି, ପରିବାର କଣ କହୁଛି ଏବଂ ଏ ଘଟଣାକୁ ନେଇ କିଛି ଉତ୍ତେଜନା ପ୍ରକାଶ ପାଉଛି କି? ଯେହେତୁ ଏକ ବଡ଼ ଘଟଣା କଟକରେ ଚାଞ୍ଚଲ୍ୟ ଖେଳିଥିଲା, ରାଜନୈତିକ ସ୍ତରରେ ମଧ୍ୟ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଯଦି ଅବିନାଶ ପ୍ରଥମେ ପରିବାର ଲୋକଙ୍କ କଥା କହିବା, ତେବେ ପରିବାର ଲୋକ ଉଭୟ ତାଙ୍କର ବାପା ଏବଂ ତାଙ୍କର ବଡ଼ ଝିଅ ଅଛନ୍ତି, ମା ମଧ୍ୟ ଅଛନ୍ତି। ତାଙ୍କ ସହିତ ଯାହା କଥା ହେଉଥିଲୁ, ସେମାନେ ଯାହା ପ୍ରତିକ୍ରିୟା ଦେଇଛନ୍ତି ଆମକୁ ଯେ ଯେଉଁ ଦଣ୍ଡ ଅଧିକ ହୋଇପାରିବ ସେ ଦଣ୍ଡ ସେଇ ଅଭିଯୁକ୍ତ ପ୍ରତି ଦିଆଯାଉ, ଅର୍ଥାତ୍ ଫାଶୀ ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଯାଉ। ଏହା ସହିତ ଅନ୍ୟ କୌଣସି ଝିଅ ଯେମିତି ଏମିତି ଶୋଷଣର ଶିକାର ନ ହଉ, ଏଭଳି ନିର୍ଯାତନାର ଶିକାର ନ ହଉ, କାହାର ଶୈଶବ ନଷ୍ଟ ନ ହଉ, ସେଥିପାଇଁ ବିଧିବଦ୍ଧ ଭାବେ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର। ତାଙ୍କ ବାପା ମଧ୍ୟ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ଝିଅଟିର ବଡ଼ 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 ଭଉଣୀ ମଧ୍ୟ ଅଛି, ସେ ମଧ୍ୟ କହୁଥିଲା ଯେ କିଭଳି ଭାବରେ ସେ ଝିଅଟି ସହିତ ନିଜ ପିଲାଦିନ କାଟିଛି ଏବଂ କେମିତି ତା ସହିତ ଖେଳାବୁଲା କରୁଥିଲା, କ'ଣ ତାଙ୍କ ଭିତରେ କଥାବାର୍ତ୍ତା ହେଉଥିଲା, ସେ ସବୁ କଥା କହି ବର୍ତ୍ତମାନ କାନ୍ଦି ପକାଉଛି ଝିଅଟି। ମା ମଧ୍ୟ ବର୍ତ୍ତମାନ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ପରିବାର ଲୋକ ଧୀରେ ଧୀରେ ଆସୁଛନ୍ତି ଏବଂ ଏଠିକାର ଯଦି କଥା କହିବା ଅବିନାଶ, ପୋଷ୍ଟମର୍ଟମ ରୁମ୍ର ବାହାର କଥା, ଏଠି ପୋଲିସ ପହଞ୍ଚି ସାରିଲେଣି, ମାଜିଷ୍ଟ୍ରେଟ୍ ମଧ୍ୟ ପହଞ୍ଚି ସାରିଲେଣି, ଡାକ୍ତର ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ପୋଷ୍ଟମର୍ଟମ କରାଯିବ। ଯଦି ଆମେ ଡାକ୍ତରଙ୍କ କଥା କହିବା, ତେବେ ପୋଷ୍ଟମର୍ଟମ କିଛି ସମୟ ଲାଗିବ, କିନ୍ତୁ ରିପୋର୍ଟ ଆସିବାକୁ ହୁଏତ କିଛି ସମୟ ବିଳମ୍ବ ହୋଇପାରେ ବା ଦିନେରୁ 2 ଦିନ ଲାଗିପାରେ। କିନ୍ତୁ ଯାହା ଆମେ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହ ଅବିନାଶ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଆମେ ବର୍ତ୍ତମାନ ଆଡିସନାଲ ଏସ୍ପି ପ୍ରତିକ୍ରିୟା ଦେଉଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ବାସ୍ତବିକ କେଉଁଭଳି ପରିସ୍ଥିତିରେ ପୋଲିସ ତଦନ୍ତ କଲା ଏବଂ ଏବେ ତଦନ୍ତ କ'ଣ ପାଉଛି। ଆଡିସନାଲ ଏସ୍ପି କେବି ଜେନାଙ୍କ ପ୍ରତିକ୍ରିୟା।
ଫଲୋଅପ୍ ଆକ୍ସନ୍ ପରେ ତାକୁ କୋର୍ଟ ଚାଲାଣ ହେଇଛି। ଇଏ କେସ୍ରେ ଆଜିକାଲି ଯେଉଁ ଛୋଟ ଶିଶୁଙ୍କ ଉପରେ ଯୌନ ନିର୍ଯାତନା, ଆକୁ କୌଣସି ଉପରେ ବରଦାସ୍ତ କରାଯାଉନି। ଆକୁ ଷ୍ଟ୍ରିକ୍ଟଲି ଏ କେସ୍କୁ ଫଲୋଅପ୍ କରାଯାଉଛି ଏବଂ ଯେମିତି ଦୋଷୀକୁ ଦଣ୍ଡବିଧାନ ହେବ ତାର ପ୍ରଯତ୍ନ କରାଯାଉଛି।
ଯେହେତୁ ମୃତ୍ୟୁବରଣ କରିଛନ୍ତି, ମର୍ଡର କେସ୍ ହବ କି?
ପୋଷ୍ଟମର୍ଟମ ରିପୋର୍ଟ
ହଁ, ଏଥିରେ ମର୍ଡର ଟର୍ନ ନିଶ୍ଚୟ କରିବ। 302 ଦଫାରେ ମଧ୍ୟ ଟ୍ରାଏଲ୍ ହେବ।
ଏ ଯୋଉ
ପୋଷ୍ଟମର୍ଟମ ରିପୋର୍ଟ କେତେ ଦିନ ଲାଗୁଛି?
ପୋଷ୍ଟମର୍ଟମ ରିପୋର୍ଟ ୟାର ଗଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ଏଫ୍ଏମ୍ଟିରେ ପୋଷ୍ଟମର୍ଟମ ମିଳିଲା ପରେ ଆମେ ନିଶ୍ଚୟ କୋର୍ଟକୁ ସେମାନେ ତଦନ୍ତରେ ଇଏ 24 ଘଣ୍ଟା ଭିତରେ ମୁଦାଲା ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ଚାଲାଣ ହେଇଛି ଏବଂ ଯାହା ଫର୍ମାଲିଟି ଯାହା କରିବା କଥା ଏଫ୍ଏମ୍ଟି ତରଫରୁ ହେଇଛି ଏବଂ ଆମ ପୋଲିସ ତରଫରୁ କୋର୍ଟ ଚାଲାଣ ହେଇଛି।
ସାର୍, ବର୍ତ୍ତମାନ ତଦନ୍ତ କୁଆଡ଼େ ଯାଇଛି, କ'ଣ କ'ଣ ଏଭିଡେନ୍ସ?
ସବୁ ଏକ୍ଜିବିଟ୍ ମଧ୍ୟ ଫରେନ୍ସିକ୍ର ଯେଉଁ ଆମର ପଠାଯିବା କଥା ମେଟେରିଆଲ ଅବଜେକ୍ଟ, ସେ ମଧ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ଏକ୍ଜାମିନେସନ୍ ପାଇଁ ଯାଇଛି।
ସାର୍, ଫୋରେନ୍ସିକ୍ ଯୋଉ ଯାଇଛି ତାର ଅଙ୍ଗ
ସାର୍, ରିପୋର୍ଟ କେତେ ଭିତରେ ଆସିବ ପୋଷ୍ଟମର୍ଟମ ଭାବୁଛନ୍ତି?
ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ମିଳିଯିବ ଏବଂ ଶୀଘ୍ର ମିଳିଲା ପରେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରାଯିବ।
ସାର୍, ଏ କେସ୍କୁ ରେଡ୍ ଫ୍ଲାଗ କେସ୍ରେ ଆପଣ ବିଚାର କରିକି ନେବେ କି?
ଏଇଟା ତ ନିହାତି ରେଡ୍ ଫ୍ଲାଗ ଯୋଗ୍ୟ। ଏଇଟା ଡିଜି ସାହେବଙ୍କ ଅର୍ଡ଼ର ପରେ ସ୍ଥିରୀକୃତ ହେବ, ରେଡ୍ ଫ୍ଲାଗ କେସ୍ ହେବ।
ଧନ୍ୟବାଦ। କୃତିବାସ ଜେନାଙ୍କ ପ୍ରତିକ୍ରିୟା ଆପଣ ଅବିନାଶ ଶୁଣିଥିଲେ, ଯିଏକି ସ୍ପଷ୍ଟ କରୁଛନ୍ତି ଯେ ମୃତ୍ୟୁଦଣ୍ଡର ଦଫା ଯାହା ରହିଛି 302, ସେ ଦଫାରେ ଲଗାଯିବ। ପୂର୍ବରୁ 376 ଦଫା ଲଗାଯାଇଥିଲା, ଏହା ସହିତ ପୋସ୍କୋ ଆକ୍ଟ ମଧ୍ୟ ଲଗାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେମିତି ହତ୍ୟାର ମାମଲା ରହିଛି, ସେ ହତ୍ୟା ମାମଲା ବର୍ତ୍ତମାନ ଚାଲିବ। ଆଉ ଗୋଟେ ବଡ଼ ସୂଚନା ମଧ୍ୟ କୃତିବାସ ଜେନା, ଆଡିସନାଲ ଏସ୍ପି କଟକ ଗ୍ରାମାଞ୍ଚଳ ଦେଇଛନ୍ତି ଯେ ଯେଉଁ ଜିନିଷ ଜବତ ହୋଇଥିଲା, ଯେମିତିକି ପୋଷାକ ସମ୍ପୃକ୍ତ ଝିଅର, ତାହାକୁ ମଧ୍ୟ ଯାଞ୍ଚ ପାଇଁ, ପରୀକ୍ଷା ପାଇଁ ଭୁବନେଶ୍ୱର ଥିବା ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ସେଠୁ ମଧ୍ୟ ରିପୋର୍ଟ ଖୁବ୍ ଶୀଘ୍ର ଆସିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ବେଶ କମ୍ ଦିନ ମଧ୍ୟରେ ଆସିବ ବୋଲି ଯାହା କୃତିବାସ ଜେନା, ଆଡିସନାଲ ଏସ୍ପି କଟକ ଗ୍ରାମାଞ୍ଚଳ ସୂଚନା ଦେଉଥିଲେ। ତେବେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ, ଅଭିଯୁକ୍ତକୁ ସେ 24 ଘଣ୍ଟା ମଧ୍ୟରେ ଧରିଛନ୍ତି ଏବଂ ଅଭିଯୁକ୍ତକୁ ପଚରାଉଚରାରୁ ସେ ମଧ୍ୟ ଦୋଷ ସ୍ୱୀକାର କରିଥିବା ସୂଚନା ମଧ୍ୟ ପୂର୍ବରୁ ଦେଇସାରିଥିଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ରହିଲା, ଏ ଘଟଣା କେବଳ ଗୋଟିଏ ଅଞ୍ଚଳ ନୁହଁ, ସେ ଗୋଟିଏ ଦିନ ଯେଉଁ ଘଟିଥିଲା ଘଟଣା ଚାରୋଟି ଜାଗାରେ କଟକ ଜିଲ୍ଲାରେ ଘଟିଥିଲା ଏବଂ ତା ମଧ୍ୟରୁ ସାଲେପୁରର ନାବାଳିକାଟି କଣ୍ଡିସନ ସବୁଠୁ ଖରାପ ଥିଲା। ଏବଂ ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ପରିବାର ଲୋକ ନିର୍ମାଣ ଅବସ୍ଥାରେ ଅଛନ୍ତି। ସମସ୍ତେ ଉଦ୍ୟମ କରିଥିଲେ, ଡାକ୍ତରମାନେ ଚେଷ୍ଟା କରିଥିଲେ କେମିତି ଝିଅଟିର ଜୀବନ ବଞ୍ଚିଯାଉ। ଶେଷରେ ଡାକ୍ତରଙ୍କର ସମସ୍ତ ଉଦ୍ୟମ ଫେଲ୍ ମାରିଲା। ଯଦି ଆମେ ଭୁବନାନନ୍ଦ ମହାରଣା, ଯିଏକି ଇମର୍ଜେନ୍ସି ଅଫିସର ଅଛନ୍ତି ଅବିନାଶ ଏସ୍ସି ମେଡିକାଲ, ତାଙ୍କ ସହିତ ଯାହା ଆମେ କଥା ହେଉଥିଲୁ କିଛି ଘଣ୍ଟା ପୂର୍ବରୁ, ଅର୍ଥାତ୍ ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ, ସେ ସୂଚନା ଦେଉଥିଲେ ଯେ ଆମ ତରଫରୁ, ଡାକ୍ତରଙ୍କ ତରଫରୁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। 13 ଜଣିଆ ଡାକ୍ତର ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ବିଭାଗର ଏ ଡାକ୍ତର ଟିମ୍ ରହିଛନ୍ତି 13 ଜଣ ଟିମ୍ରେ ଏବଂ ଦେଶର ସର୍ବଶ୍ରେଷ୍ଠ ଟ୍ରିଟମେଣ୍ଟ ଯାହା ହେଇପାରିବ ତାହା ଦିଆଯାଉଛି। ଏପରିକି ଦେଶର ସର୍ବଶ୍ରେଷ୍ଠ ବିଭିନ୍ନ ବିଭାଗ ଡାକ୍ତରମାନଙ୍କ ସହିତ ମଧ୍ୟ କନସଲ୍ଟ କରାଯାଉଛି ଏସ୍ସି ପକ୍ଷରୁ। ତେବେ ସେ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ଆଶା ତାଙ୍କର ବିଲକୁଲ ନାହିଁ, କିନ୍ତୁ ମିରାକିଲ ହେଇଛି ଅନେକ କ୍ଷେତ୍ରରେ।
ନିଶ୍ଚିତ ଭାବରେ ନବେଶ, ଦୁଃଖଦ କୁହାଯାଇପାରିବ ଯେତେବେଳେ ଏତେ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି, ତାଙ୍କୁ ବଞ୍ଚେଇ ପାରୁନାହାନ୍ତି। ଏବଂ ଏ ହେଉଛି କଥା ଯେ ଏଥିରୁ ଜଣାପଡୁଛି ଯେ ସେଇ ଯୋଉ ଦୁଷ୍କର୍ମ ଯେ କରିଛି, ଯୋଉ ଦୁର୍ବୃତ୍ତ, ତାର ପାଶବିକ ଅତ୍ୟାଚାର କେତେ ଘୃଣ୍ୟ ଥିଲା ଏବଂ କେତେ କଠୋର ଭାବରେ ଥିଲା, ଯାହା ତାକୁ ଏମିତି ମୃତ୍ୟୁ ମୁଖକୁ ଠେଲି ଦେଇଛି। ବହୁତ ବହୁତ ଧନ୍ୟବାଦ ନବେଶ। ଖବର ଉପରେ ନଜର ରଖୁଥାନ୍ତୁ ଯେ ପ୍ରକୃତରେ ପୋଷ୍ଟମର୍ଟମ ରିପୋର୍ଟ କଣ ଆସୁଛି। ପୋଲିସ କହିଛି କଡ଼ା ସଜା ହେବ ଏବଂ ଏଥିପାଇଁ ମଧ୍ୟ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ଏବଂ ପୋଲିସ ଏଥି ଦିଗରେ ଆଗେଇବ ଏବଂ ତାର ଚାର୍ଜସିଟ୍ ମଧ୍ୟ ଆଗାମୀ ସମୟରେ ଦାଖଲ କରିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର। ପାଠପଢ଼ା ସମୟରେ ନିଶାରେ ମାତିଛନ୍ତି ଛାତ୍ର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗରୁ ବାହାରୁଛି ମଦ ବୋତଲ ଆଉ ପାଣି ପାଉଚ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ବିରାଟ ପ୍ରଶ୍ନବାଚୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଠଶାଳା ନା ଇଏ ମଧୁଶାଳା? କଲେଜ କ୍ୟାମ୍ପସରେ ଚାଲିଛି ଓପନ ବାର୍, ଉଡୁଛି ସିଗାରେଟ ଧୂଆଁ, ନିଶାରେ ଚୁର ଛାତ୍ର। ଦୃଶ୍ୟ ହେଉଛି ପୁରୀ ଏସ୍ସିଏସ୍ କଲେଜର। ପିଲାଙ୍କ ପାଠପଢ଼ା ବ୍ୟାଗରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଗୋଟିଏ ପଟେ କ୍ଲାସ ଚାଲିଛି, ଅନ୍ୟପଟେ ଗ୍ଲାସରେ ଢଳା ହେଉଛି ମଦ। ଶନିବାର ଦିନ ପରୀକ୍ଷାକୁ ନେଇ ଚଳଚଞ୍ଚଳ ଥିଲା କଲେଜ କ୍ୟାମ୍ପସ। କିଛି କ୍ଲାସ ବି ଚାଲିଥିଲା। ଆଉ ଏହି ସମୟରେ କିଛି ଛାତ୍ର ଓ ଅଣଛାତ୍ର ମିଶି କ୍ୟାମ୍ପସ ଭିତରେ ଏମିତି ଜମାଇଥିଲେ ମଦର ଆସର, ଯେମିତି କ୍ୟାମ୍ପସ ଥିଲା ଓପନ ବାର୍ ପାଇଁ ସୁରକ୍ଷିତ ଜୋନ୍। ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ।
ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ୍ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ।
ଶାସକ ଦଳ ଯେଉଁ ଛାତ୍ର ସଂଗଠନ ରହୁଛି, ସେମାନେ ଛାତ୍ରମାନଙ୍କୁ ପଇସା ଦେଇକରି କିଣୁଛନ୍ତି, ଭୋଟ ନେଇକରି କହୁଛନ୍ତି 90 ଭାଗ କଲେଜରେ ଆମେ ଜିତିଗଲୁ। କ'ଣ ମନକୁ ଜିତିଗଲେ? ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହାତରେ ଗ୍ଲାସ ସହ ଚାଖଣା, ପ୍ରତି ପ୍ୟାକ୍ ପରେ ସିଗାରେଟର ସୁଟକା। ଏ ଘଟଣା ପାଇଁ କଲେଜ ଅଧ୍ୟକ୍ଷ ଓ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କଲେଜରେ ସୁରକ୍ଷା କହିଲେ ହାତ ଗଣତି 4 ଜଣ ସିକ୍ୟୁରିଟି ଗାର୍ଡ, ନା ଅଛି ସିସିଟିଭି କ୍ୟାମେରା, ନା ବୁଲୁଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ। ସେପଟେ ଘଟଣା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଲେଜ ଅଧ୍ୟକ୍ଷ।
ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ। ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ। ଆଉ ତାଙ୍କୁ ଆମର ପୋଲିସ ପାଇଁ ଇଏ କରିବୁ, ତାଙ୍କୁ ଇନଫର୍ମ କରିବୁ, ତାଙ୍କର ଗାର୍ଡ଼ିଆନକୁ ଇନଫର୍ମ କରିବୁ।
ବାରମ୍ବାର ଜଣାଇବା ସତ୍ତ୍ୱେ ବି ଅବକାରୀ ଆଇନକୁ ଉଲ୍ଲଂଘନ କରି ସ୍ୱୟଂ ପୁରୀ ଜିଲ୍ଲାପାଳ ସେଠି ମଦ ଦୋକାନ କରିବା ପାଇଁ ଅନୁମତି ଦେଲେ। ମୁଁ ଏଠି ଆମ ରାଜନେତା ଯେଉଁମାନେ ଅଛନ୍ତି ତାଙ୍କୁ ଦୋଷ ଦେବି, ମୁଁ ଏଠି ଆମର ଜିଲ୍ଲାପାଳ ମହୋଦୟଙ୍କୁ, ସ୍ୱୟଂ ଜିଲ୍ଲାପାଳ ଏଥିପାଇଁ ଦୋଷୀ, ଜିଲ୍ଲାପାଳଙ୍କୁ ମୁଁ ଦୋଷ ଦେବି।
ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ନାମିତ ପୁରୀର ଏ ସୁନାମଧନ୍ୟ କଲେଜ କ୍ୟାମ୍ପସରେ ନିଶା ସେବନ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତା ସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗୁଣାତ୍ମକ ଶିକ୍ଷା ପାଇଁ ବିଦେଶ ଯିବେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ। ବିଦେଶୀ ବିଶ୍ୱବିଦ୍ୟାଳୟରେ କରିବେ ଅଧ୍ୟୟନ। ବିଦେଶରୁ ମଧ୍ୟ ଅଧ୍ୟାପକ ଆସି ଓଡ଼ିଶାରେ ଶିକ୍ଷାଦାନ କରିବେ। ଏନେଇ ଓୟୁଏଟି ପକ୍ଷରୁ ଶୁଭାରମ୍ଭ ହୋଇଛି ଜାତୀୟ କୃଷି ଉଚ୍ଚଶିକ୍ଷା ପ୍ରକଳ୍ପ, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓୟୁଏଟିରେ ଆରମ୍ଭ ହୋଇଛି ଜାତୀୟ କୃଷି ଉଚ୍ଚଶିକ୍ଷା ପ୍ରକଳ୍ପ। ଏହି ପ୍ରକଳ୍ପ ଜରିଆରେ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଅନ୍ୟ ଦେଶର ବିଶ୍ୱବିଦ୍ୟାଳୟକୁ ଯାଇ ଜ୍ଞାନ ଆହରଣ କରିବେ। 35 ବର୍ଷରୁ କମ୍ ବୟସର ଅଧ୍ୟାପକ କାଲିଫର୍ଣ୍ଣିଆ, ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 9 ମାସ ରହି ଜ୍ଞାନ ଆହରଣ କରିବେ। ସେହିପରି ସେଠାକାର ଅଧ୍ୟାପକମାନେ ମଧ୍ୟ ଓଡ଼ିଶା ଆସି ଅଧ୍ୟୟନ କରିପାରିବେ। ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
I am glad that a number of infrastructure projects were inaugurated today, along with the launching of National Agriculture Higher Education Project. I expect the university to continue its efforts to start to scale new heights of success.
ପ୍ରକଳ୍ପ ପାଇଁ ଭାରତୀୟ କୃଷି ଗବେଷଣା ପରିଷଦ ପକ୍ଷରୁ ଓୟୁଏଟିକୁ 25 କୋଟି ଓ ରାଜ୍ୟ ସରକାରଙ୍କ ତରଫରୁ 5 କୋଟି ଯୋଗାଇ ଦିଆଯିବ। ଏହି ଅବସରରେ ଓୟୁଏଟି ପରିସରରେ ଆଦର୍ଶ ପରୀକ୍ଷାଗାର, କମଳା ପୂଜାରୀ ଛାତ୍ରୀ ନିବାସ, ଭଦ୍ରକ ବିହନ ପ୍ରକ୍ରିୟାକରଣ ସାଇତା କେନ୍ଦ୍ର ଓ ଭବାନୀପାଟଣାର 2ଟି ହଷ୍ଟେଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି 10ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟକୁ ଆମେ ରାଜ୍ୟର ଓ ରାଜ୍ୟ ବାହାରକୁ ଆଣିପାରିବା। ଦ୍ୱିତୀୟଟା ହେଉଛି ଟିଚରମାନଙ୍କର କେମିତି କମ୍ପିଟେନ୍ସ ବଢ଼େଇ ପାରିବା। ତୃତୀୟ ହେଉଛି ଆମର ଯେଉଁ ଆଟମସ୍ଫିୟର, ଗୋଟେ ଏଜୁକେସନ୍ କଲଚର ଏନଭାରମେଣ୍ଟ ରହିବ, ଯାହାକି learning is more important teaching. ଏ ତିନୋଟି ଅବଜେକ୍ଟିଭ ଆଖି ଆଗରେ ରଖି ଏଇ ଯେଉଁ ନୂତନ କାର୍ଯ୍ୟକ୍ରମ ହେଉଛି, ଶିଖିବେ ସେଠାର ପାଠ୍ୟକ୍ରମ କେମିତି ହେଉଛି ଆଉ ସେଇଟାକୁ ଆଣିକି ଆମ ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟରେ ତାକୁ ଲଗେଇବେ।
କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ରାଙ୍କିଙ୍ଗ ଅନୁଯାୟୀ ରାଜ୍ୟର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଛି ଓୟୁଏଟି। ଏହାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 123 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଏବେ ସମର ସିଜନ, ଲୋକେ ଖୋଜୁଛନ୍ତି ଚଏସ୍ର ଫୁଡ୍, ସିଲେକ୍ଟିଭ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଏବଂ ପାନୀୟ। ଆପଣଙ୍କ ଚିହ୍ନା ଏବଂ ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। ଆଜି ସିଟି ଟେଷ୍ଟରେ ଯିବା ଭୁବନେଶ୍ୱରର ୟୁନିଟ୍ 4 ପପୁ ଭାଇଙ୍କ ନିଆରା ଅନ୍ଦାଜ ଆଉ ଟେଷ୍ଟ କରିବା ସ୍ପେଶାଲ ଭେଜ୍ ରୋଲ୍ ଆଉ ଚାଉମିନ। ମାଷ୍ଟର କ୍ୟାଣ୍ଟିନରେ ଗୁପଚୁପ ମାଷ୍ଟର ରାମ ଭାଇଙ୍କ ପାଖକୁ ଯିବା, ଦେଖିବା 35 ବର୍ଷ ଧରି ଗୁପଚୁପ ବିକୁଥିବା ରାମ ଭାଇଙ୍କ କାହାଣୀ।
ବେଙ୍ଗଲ, ବାଂଲାଦେଶ ଓ ନେପାଳରେ ପୁଚକା, ହରିୟାଣାରେ ପାନି କେ ପତାସେ, ଏମପିରେ ଫୁଲକି, ଉତ୍ତରପ୍ରଦେଶରେ ଗୋଲଗପ୍ପା। मटर और आलू भरकर इसे जेल में भरा जाता है। सारे फास्ट फूड का बाप है ये मिस्टर गोलगप्पा है। ନା ଭିନ୍ନ ଭିନ୍ନ, ଭେରାଇଟି ବି ଅଲଗା ଅଲଗା, କିନ୍ତୁ ୟାର ଦିବାନା ସବୁଆଡ଼େ। ଅବଶ୍ୟ ଆମ ଓଡ଼ିଶାର ଗୁପଚୁପ ଟିକେ ଅଲଗା।
ଗୋଟେ କ୍ରେଜ୍ ଅଛି ଗୁପଚୁପ୍ ପାଇଁ ଆଣ୍ଡ ମୁଁ ତ କେବେ ରହିପାରିବିନି। ସ୍ପେଶାଲି ଯେଉଁ ଗୁପଚୁପ୍ ଭିତରେ ଟିକେ ମଟର, ଟିକେ ଲେମ୍ବୁ ଚିପୁଡ଼ା ହେଇକି ଯେଉଁ ଟେଷ୍ଟଟା ଥାଏ, ସେ ଜାଗା ଆଉ କିଏ ନେଇପାରିବନି।
ଏବେ ଆମେ ଅଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ଆଉ ଆମେ ଏବେ ଯିବା ଗୁପଚୁପର ମାଷ୍ଟର ମାନେ ରାମ ଭାଇଙ୍କ ପାଖକୁ। ଚାଲନ୍ତୁ ଯିବା ରାମ ଭାଇଙ୍କ ପାଖକୁ ଆଉ ଟେଷ୍ଟ କରିବା ତାଙ୍କର ସ୍ପେଶାଲ ଗୁପଚୁପ। ରାଜଧାନୀରେ ତାଙ୍କୁ କିଏ ବା ନ ଜାଣେ। ମାଷ୍ଟର କ୍ୟାଣ୍ଟିନରେ 35 ବର୍ଷ ଧରି ଗୁପଚୁପ ବିକୁଛନ୍ତି ରାମ ଭାଇ। ସବୁବେଳେ ଲୋକଙ୍କ ମନ ଆଉ ଟେଷ୍ଟକୁ ନଜରରେ ରଖିଥାନ୍ତି, କିନ୍ତୁ କ୍ୱାଲିଟିରେ କମ୍ପ୍ରମାଇଜ କରନ୍ତିନି।
ବହୁତ କ୍ଲିନ୍, ବହୁତ ଖୁସିରେ ଖୁଆନ୍ତି, ବହୁତ ପ୍ରମ୍ପ୍ଟ, ଆଉ ଆମେ ଜାଣିଛୁ ଆମେ କ'ଣ ଖାଉଛୁ, ଆଉ ସେ ପୁରା ଫ୍ଲେକ୍ସିବଲ୍।
ଦହି ଗୁପଚୁପଟା ବେଶୀ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଆଉ ବେଶୀ କ୍ଲିନ୍ ଥାଏ। ତାପରେ ଏଇଠିକି ହିଁ ଆସେ, ଆଉ କୋଉଠି ଗୁପଚୁପ୍ ଖାଏନି। ଏଠି ଖାଇଲା ଦିନଠାରୁ ଏଇଠିକି ହିଁ ଆସେ ଖାଇବା ପାଇଁ।
35 ବର୍ଷ ଏଇଠି ହେଇଗଲାନି। 10 ଟଙ୍କାରେ 15 16ଟା ଥିଲା ସେତେବେଳେ, ଏବେ 10 ଟଙ୍କାରେ 4ଟା, ଆଉ ଦହି ଗୁପଚୁପ୍ 4ଟାକୁ 20 ଟଙ୍କା।
ଆଜିକାଲି କିଏ ବା ନୂଆ ବର୍ଷ ନ ପାଳୁଛି, କିନ୍ତୁ ରାମ ଭାଇଙ୍କ ନୂଆ ବର୍ଷ ବି ନିଆରା। ପ୍ରତିବର୍ଷ ଜାନୁଆରୀ 1ରେ ଆପଣ ଯେଉଁଠି ବି ଥିଲେ ତାଙ୍କ ଦୋକାନକୁ ଟିକେ ଆସନ୍ତୁ, କାରଣ ଏଦିନ ଆପଣଙ୍କୁ ଫ୍ରିରେ ଗୁପଚୁପ ମିଳିବ।
ଜାନୁଆରୀ 1କୁ ମୁଁ ଫ୍ରି ଗୁପଚୁପ୍ ସମସ୍ତଙ୍କୁ ଦିଏ। 18 ବର୍ଷ ହେଲାଣି ମୁଁ ଦେଇ ଦେଇ ଆସୁଛି।
ଗୁପଚୁପ ମତେ ବଢ଼ିଆ ଲାଗେ।
ଗୁପଚୁପରେ କ'ଣ ପେଟ ପୂରିବ? ଆସନ୍ତୁ ଏବେ ଯିବା ୟୁନିଟ୍ ଚାରିଆଡ଼େ। ଏଠି ରହିଛି ପପୁ ଭାଇଙ୍କ ଭେଜ୍ ଫାଷ୍ଟଫୁଡ୍ ଦୋକାନ। ଚାଉମିନ, ଭେଜ୍ ବିରିୟାନୀ, ଭେଜ୍ ଆଉ ମିକ୍ସ ରୋଲ୍। କିନ୍ତୁ ଆଗୁଆ ଟିକେ କହିବାକୁ ପଡ଼ିବ, କାରଣ ଏଠି ସବୁକିଛି ଟାଇମିଂ ଅନୁସାରେ ମିଳେ। ଭିଡ଼ ଥାଉ ବା ନଥାଉ, ଚିହ୍ନା ହୁଅନ୍ତୁ କି ଅଚିହ୍ନା, ସେ ସମସ୍ତଙ୍କ ଚେହେରା ମନେ ରଖିପାରନ୍ତି। ଆଉ ସେ ଯେଉଁ ଟାଇମିଂ କୁହନ୍ତି ସେଇ ଟାଇମ୍ରେ ହିଁ ସର୍ଭିସ ଦିଅନ୍ତି। ଆଉ ଏହା ବୋଧେ ଗୋଟିଏ ଜାଗା ଯେଉଁଠି ଆପଣଙ୍କୁ କେତେବେଳେ ସର୍ଭ କରାଯିବ ତାହା ଆଗୁଆ କୁହାଯାଏ। ଭାଇ, କେମିତି ମନେ ରଖନ୍ତି ଏସବୁ ଟାଇମିଂ? କେମିତି ଚେହେରା ମନେ ରଖନ୍ତି, କିଏ କେତେବେଳେ ଆସୁଛି, କେମିତି ଦିଅନ୍ତି ଆଉ ସେଇ ଟାଇମିଂରେ ହିଁ ଦିଅନ୍ତି?
ଆକ୍ଚୁଆଲି ଏଇଟା କରି କରି ମୋର ପୁରା ହ୍ୟାବିଟ୍ ହେଇଗଲାଣି। ଦେନ୍ ଫେସ୍ରେ ମୁଁ ରଖିଦେଇଥାଏ ଟାଇମିଂ, କାହାର କେତେ ସମୟରେ ହେଇଯାଏ ଅଲରେଡ଼ି ଖାଇବାଟା।
ଯିଏ ସିନା ସବୁଦିନ ଆସୁଛନ୍ତି, ଯିଏ ନୂଆ ଆସୁଛନ୍ତି ତାଙ୍କ ଚେହେରା କେମିତି ମନେ ରଖୁଛନ୍ତି ଆପଣ?
ହଁ, ନୂଆ କଷ୍ଟମର ବି ମନେ ରହିଯିବେ ଅଲରେଡ଼ି।
ଫ୍ରେଶ୍, ହେଲ୍ଦି ଆଉ ଚଟପଟି ଖାଇବାକୁ ଯେତିକି ମଜେଦାର ସେତିକି ନିଆରା ପପୁ ଭାଇଙ୍କ ନିଆରା ଅନ୍ଦାଜ। ଏବେ ତ ଜିମ୍ ଯାଉଥିଲେ ବି ନୋ ଟେନସନ୍, କାରଣ ଆପଣଙ୍କ ପାଇଁ ଏବେ ବିନା ତେଲରେ ମିଳିଯିବ ଟେଷ୍ଟି ଭେଜ୍ ରୋଲ୍।
ଜିମ୍ ପିଲାଙ୍କ ପାଇଁ ପୁରା ପର୍ଟିକୁଲାର ହେଉଛି diet roll, then without oil, without sauce, without ମସଲା। ଦେନ୍ ନୂଆ କନସେପ୍ଟରେ ଜିମ୍ ପିଲା ଖାଇବା ଶୈଳୀ ଚେଞ୍ଜ କଲେଣି। ଦେନ୍ ତାଙ୍କୁ ଅବଜର୍ଭ କରିକି ନୂଆ ନୂଆ ଖାଇବା ତିଆରି କରିବାକୁ ପଡ଼ିବ।
ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଭଲ ତାଙ୍କର ଆଣ୍ଡ ସର୍ଭିସ୍ ବି ବହୁତ ଫାଷ୍ଟ।
ଖାଇବାର ନୋ କମ୍ପ୍ରମାଇଜ୍, ଟାଇମିଂ ପରଫେକ୍ଟ, ସବୁ କିଛି ସବୁ ଠିକ୍ଠାକ୍।
ହାଇଜେନିକ୍ ରହୁଛି, ପ୍ଲସ୍ ଟେଷ୍ଟ ବି ଭଲ ରହୁଛି, କଷ୍ଟ ଅନୁଯାୟୀ ଭଲ ରହୁଛି।
କ୍ୱାଲିଟି ବହୁତ ଭଲ ଥାଏ ସେଠୁ, ବହୁତ ଫ୍ରେଶ୍ ଜିନିଷ ଦିଅନ୍ତି ଆଉ ଓଭରଅଲ୍ it's good.
Unit 4 का रोल हो या राम भाई के गोलगप्पे, अगर लगे भूख तो कीजिए टेस्ट जरूर। କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହ ରଶ୍ମିତା ଦାସ, ଜୟ ମହାନ୍ତି ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବର ଏତିକି। ନମସ୍କାର।